ହ୍ୟାଲୋ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ମୁଁ ଆସିଯାଇଛି ଗୋଟେ ରିସେପସନ୍ ପାର୍ଟିରେ, ଯେଉଁଠି ମୋର କାମ ହେଲା ଅତିଥିମାନଙ୍କୁ ଫୁଲ ପକେଇକି welcome କରିବା। ଜାଣିଛନ୍ତି ସାଙ୍ଗମାନେ, କିଛି ଲୋକଙ୍କୁ ମୋର ଏଇ କାମ ବହୁତ ଛୋଟ ଲାଗୁଛି। ସେମାନେ ମୋତେ ଆଉ ମୋ ପରି ଏମିତି କାମ କରୁଥିବା ସମସ୍ତଙ୍କୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ଆପଣମାନେ ତ ଜାଣିଛନ୍ତି ମୁଁ ମୋ କାମକୁ କେତେ ଖୁସିରେ କରେ, କାହିଁକି ନା ମୋ କାମକୁ ମୁଁ ସବୁବେଳେ ଭଗବାନ ବୋଲି ମାନେ, ପୂଜା କରେ, ସମ୍ମାନ କରେ। ମୁଁ ଜାଣିଛି କର୍ମ ହିଁ ଭଗବାନ। ଦୁନିଆକୁ ଆସିଛି କର୍ମ କରିବା ପାଇଁ। କାହିଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ବୋଲି ଏ ଜନ୍ମରେ ଆମେ ମଣିଷ ଜନ୍ମ ପାଇଛେ। ସୁନ୍ଦର ଚେହେରା, ହାତ, ଗୋଡ଼, ମନ, ଦିମାଗ, ଭଗବାନ ଆମକୁ ସବୁ କିଛି ଦେଇଛନ୍ତି। ଆଉ କିଛି ଲୋକ ଏତେ ଭାଗ୍ୟବାନ ହେଇଥାନ୍ତି ଯେ ଧନ ସମ୍ପତ୍ତିରେ ବି ଭଗବାନ ତାଙ୍କୁ ଟିକେ ବି ଅଭାବ ରଖିନାହାନ୍ତି। ଏତେ ସବୁ ପରେ ବି କିଛି ଲୋକ ଥାଆନ୍ତି ଯେଉଁମାନେ କି ନିଜେ ପାଇଥିବା କୌଣସି ଜିନିଷରେ ବି ଶାନ୍ତି ନଥାନ୍ତି। ସବୁବେଳେ ତାଙ୍କର ଅନ୍ୟର ଖୁସି ଉପରେ ନଜର ଥାଏ। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ନା ତ ଧନ ସମ୍ପତ୍ତି ଅଛି, ନା ତ ନିଜର ହାତ ଗୋଡ଼ ଅଛି। ତଥାପି ସେମାନେ ଜୀବନରେ ସଂଘର୍ଷ କରି ଚାଲିଛନ୍ତି, କର୍ମ କରି ନିଜର ଆଉ ନିଜ ପରିବାରର ପେଟ ପୋଷୁଛନ୍ତି। ସେଇ ସବୁ ଭିତରେ ବି ସେମାନେ ଖୁସିରେ ଅଛନ୍ତି, ନା ତ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ନା ହିଁ ଦୁଃଖରେ ମରିଯାଉଛନ୍ତି। ତ ସାଙ୍ଗମାନେ, ଜୀବନରେ ଖୁସିରେ ରହିବାର ଅଛି ତ ଭଗବାନ ଯାହାକୁ ଯେତିକି ଦେଇଛନ୍ତି ସେତିକିରେ ଖୁସି ହେବା ଦରକାର। ଅନ୍ୟକୁ ଖରାପ କହିବାରେ, ଅନ୍ୟର ଖରାପ କରିବାରେ ଯେତିକି ସମୟ ନଷ୍ଟ ହେଉଛି, ସେତିକି ସମୟ ଯଦି ନିଜ ପାଇଁ ଦେବେ, ତେବେ ଜୀବନରେ ସୁଖ ଶାନ୍ତିରେ ରହିପାରିବେ। କ'ଣ ସାଙ୍ଗମାନେ, ଠିକ୍ କହିଲି ତ?